ଭାରତ ବର୍ଷରେ ଚାରୋଟି ଧାମ, ମମତା ବାନାର୍ଜୀ କେଉଁଠୁ ଧାମ ଆଣିଲେ? କେଉଁଠୁ ଶଙ୍କରାଚାର୍ଯ୍ୟ ଜଣେ ଆଉ ଗୋଟେ ଶଙ୍କରାଚାର୍ଯ୍ୟ ସୃଷ୍ଟି କଲେ ମମତା ବାନାର୍ଜୀ? ଆଜି ଗଣମାଧ୍ୟମରେ ଯେମିତି କହୁଛି ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ସବୁ ସମ୍ମାନ ଦିଏ, ଯେଉଁ ମନ୍ତ୍ର ଗାଉଛି ଜଗନ୍ନାଥ ସ୍ୱାମୀ ଯେମିତି ଜଗନ୍ନାଥଙ୍କୁ ଅପମାନ କଲା ଭଳିଆ। ଏ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଅତୀତରୁ ଆମେ ଦେଖିଛନ୍ତି ବିଭିନ୍ନ ପ୍ରକାର ବିଭ୍ରାଟରେ ସିଏ ବର୍ତ୍ତମାନ ସଂଶ୍ଳିଷ୍ଟ। ନାଇଁ, ଆମେ ଇତିହାସକୁ ଯଦି ଯିବା ତାହେଲେ ଆମେ ଜାଣିବା ଯେ କଲିକତା ଆମର କ'ଣ କ'ଣ ଜିନିଷ ଚୋରି କରିଛି। ଯେଉଁ ଆମେ କହୁଛନ୍ତି ଏ ବଙ୍ଗାଳୀମାନେ ଓଡ଼ିଶାର ଯେତେ ସବୁ ଭଲ ଭଲ ଜିନିଷକୁ ସେ ଦାବି କରିଛନ୍ତି ଆମର। ଯେମିତି ଆମ ଦେଖିବା କହିଲେ ରସଗୋଲା ଆମର, କହିଲେ ଜୟଦେବ ଆମର, ଗୀତ ଗୋବିନ୍ଦ ଆମର, ତାପରେ କହିଲେ ହେଉଛି ଆମର ଚୈତନ୍ୟ ଆମର, ଇଏ ଯେଉଁ ଶ୍ରୀ ଚୈତନ୍ୟ ଯିଏ ଥିଲେ, ଯେ ଇଏ ସବୁ କଥାକୁ ତାଙ୍କର, ମାନେ ଆଜି ସେ ଧାମକୁ କହିଲେଣି ଆମର, ଜଗନ୍ନାଥ ଧାମକୁ। ଦେଖନ୍ତୁ କଥା ହେଉଛି କ'ଣ କହିଲେ, ଆମେ ଅଣ୍ଟି ଛୁରୀ ତଣ୍ଟି କାଟେ। ଏଠି ଆମେ ତାକୁ ଯେତିକି ଦୋଷ ମମତା ବାନାର୍ଜୀରେ ନୁହଁ, ସେତିକି ଦୋଷ ହେଉଛନ୍ତି ଆମର ଏଠି ତାଙ୍କର ଯେଉଁ ଅନ୍ଧ ସମର୍ଥକ, ଯେଉଁ ଲୋକ କିଛି ଟଙ୍କା ପାଇଁ ଯେଉଁଠି ଧାମ ଦିଆହେଉଛି, ତମେ ସେଇ ଧାମର ଦଇତାପତି, ତମେ କୁହ ଆମେ ଜଗନ୍ନାଥଙ୍କର ବଂଶଧର ବୋଲି, ଆମେ ଜଗନ୍ନାଥଙ୍କର ଭାଇ ଦଇତାପତି ମାନେ, ସେଇ ଦଇତାପତି ତାଙ୍କ ଭାଇକି ନେଇକି ସେଠି ବିକ୍ରି କରୁଛନ୍ତି ଟଙ୍କା ପାଇଁ। ଏ ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଅତୀତରୁ ଆମେ ଦେଖିଛନ୍ତି ବିଭିନ୍ନ ପ୍ରକାର ବିଭ୍ରାଟରେ ସିଏ ବର୍ତ୍ତମାନ ସଂଶ୍ଳିଷ୍ଟ। ତେଣୁ ଏ ଯେଉଁ ବିଭ୍ରାଟରେ ଯଦି ରାମକୃଷ୍ଣ ଦାସ ମହାପାତ୍ର ଗୋଟିଏ ଲୋକକୁ ଧରାଯାଏ ତାହେଲେ ସବୁ ସତ ବାହାରି ପଡ଼ିବ। ଦେଖିବେ ଦୀଘା ଜଗନ୍ନାଥ ଧାମ ହଉ ବା ସେଠି ତାଙ୍କର ଯେଉଁ ତାଙ୍କ ଗଣମାଧ୍ୟମର ବାଇଟ୍ ଶୁଣିବେ ଯଦି ବଙ୍ଗଳା ଭାଷାରେ, ସିଏ କହୁଛନ୍ତି ଆମେ ଜଗନ୍ନାଥଙ୍କର ଯେଉଁ ଦାରୁ ଆମେ ଯେଉଁ ଆଣୁ କେଉଁଠୁ ଯାଇକି ଯେଉଁ ସ୍ୱପ୍ନାଦେଶ ହେଲା ପରେ ସେଇ ଦାରୁରୁ ଆମେ ନେଇଛୁ। ଦାରୁ କେମିତି ନେଲେ ଆପଣ? ଦାରୁ ସେଠୁ କେମିତି ନେଲେ? ସେଇଟା ତ କୋଇଲି ବୈକୁଣ୍ଠରେ ରୁହେ, ଜଗନ୍ନାଥ ମନ୍ଦିର ଭିତରେ କଷ୍ଟଡି ଭିତରେ ପୁରୀ ପ୍ରଶାସନର ତଦାରଖରେ ସେ ରୁହେ। ତା ଭିତରୁ ତୁମେ କେମିତି କାଢ଼ିକି ନେଲ? ତୁମେ ଯଦି ନେଲ ତାହେଲେ ତୁମ ସାଙ୍ଗରେ କିଏ ଅଛି ସଂଶ୍ଳିଷ୍ଟ, କିଏ କିଏ ସେ ପୁରୀ ମନ୍ଦିର ଭିତରେ ଅଛନ୍ତି? ତେଣୁ ପୁରୀ ମନ୍ଦିର କିଏ କିଏ ଅଛନ୍ତି ତାକୁ ମଧ୍ୟ ତଦାରଖ ହେବା ଦରକାର। ଆଉ ଯେଉଁ ପ୍ରଶାସନ ଆସିକି ପ୍ରଶ୍ନ ପଚାରୁଛି, ସେଇ ପ୍ରଶାସନକୁ ବର୍ତ୍ତମାନ ସାରା ଓଡ଼ିଶାର ଲୋକମାନେ ଜନସାଧାରଣ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ପ୍ରଶାସକ ଥିବା ସମୟରେ ଏଭଳି ମାନେ ଘଟଣା ଘଟିଲା କେମିତି? ଇଏ ଗୋଟେ ସନ୍ଦେହ ଘେରକୁ ଆସୁଛି। କାରଣ ଆପଣ ଦେଖିଥିବେ ଯେ ଜଗନ୍ନାଥ କରିଡର ନାଁରେ 4,500 କୋଟି ଟଙ୍କା ସେଠି ଖର୍ଚ୍ଚ ହେଇ ଆମ ଐତିହ୍ୟ ଯେଉଁ ମଠ ମନ୍ଦିର, ଶହ ଶହ ବର୍ଷର ମଠ ମନ୍ଦିରକୁ ଭାଙ୍ଗି ଦିଆହେଲା। ସେ କାହା ସ୍ୱାର୍ଥର ଥିଲା? ଜଣେ ପାଣ୍ଡିଆନ ତାର ଯେଉଁ ଦବଦବା ସେଠି, ସିଏ ଗଲେ ତାକୁ ଯେଉଁଭଳି VIP ଦର୍ଶନ କରାହେଉଥିଲା, ଦିଆହେଉଥିଲା, ଯେମିତି ସତେ କି ସିଏ ହେଉଛନ୍ତି ଭଗବାନଙ୍କର ଗୋଟେ ପରମ ଭକ୍ତ, ଆଉ କୋଟି ଓଡ଼ିଆ ଯେଉଁମାନେ ଏମାନେ ସବୁ ମ୍ଲେଚ୍ଛ ସବୁ। ତେଣୁ ଏଭଳି ଯେଉଁ କଥାକୁ ସିଏ ଯେଉଁ ପାଣ୍ଡିଆନକୁ ଯେଉଁମାନେ ଅକୁଣ୍ଠ ସମର୍ଥ କରୁଥିଲେ, ଆମେ ଦେଖୁଥିଲେ ଅତୀତରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ କୋଳରେ କେଉଁ ନେତା ଶୋଇଥିଲେ, କେଉଁ ଦଳର ନେତା ଶୋଇଥିଲେ? ବିଜୁ ଜନତା ଦଳ ତାଙ୍କୁ ଅକୁଣ୍ଠ ଭାବେ ସେଠି ସମ୍ପାଦକ କରିଥିଲା, କାହିଁକି ପୁରୀ ଜିଲ୍ଲାରେ ଦେଇଥିଲା? ଆଜି ନବୀନ ପଟ୍ଟନାୟକ ସବୁ କଥାରେ ଚିଠି ଲେଖି ଦିଅନ୍ତି, ପ୍ରତିଟି କଥାରେ ନବୀନ ବାବୁ ଚିଠି ଲେଖି ଦେଇକି ବସିଯାଆନ୍ତି। ଆଜି ମମତା ବାନାର୍ଜୀକି ଚିଠି ଲେଖିଛନ୍ତି କି ଜଗନ୍ନାଥ ଧାମ କେମିତି କଲ? ଯିଏ ଆଳୁ ପାଇଁ ଆମକୁ ହଟହଟା କରେ, ଆଳୁ ଚୋରଣୀ ଯାହାକୁ କହନ୍ତି, ଯିଏ ଓଡ଼ିଶାର ଅନେକ ଜିନିଷକୁ ଚୋରି କରିଛନ୍ତି ବଙ୍ଗାଳୀ ସବୁ, ସେମାନେ ଆଜି ଏଠି କଥା କହୁଛନ୍ତି ଜଗନ୍ନାଥ ଧାମ। ଭାରତ ବର୍ଷରେ ଚାରୋଟି ଧାମ, ମମତା ବାନାର୍ଜୀ କେଉଁଠୁ ଧାମ ଆଣିଲେ? କେଉଁଠୁ ଶଙ୍କରାଚାର୍ଯ୍ୟ ଜଣେ ଆଉ ଗୋଟେ ଶଙ୍କରାଚାର୍ଯ୍ୟ ସୃଷ୍ଟି କଲେ ମମତା ବାନାର୍ଜୀ? କେବଳ ବଙ୍ଗଳାରେ ରାଜନୈତିକ ଦୃଷ୍ଟିକୁ ଆଖି ଆଗରେ ରଖିକି, ଯେହେତୁ ଏଥର ତାଙ୍କର ନିର୍ବାଚନରେ ହାରିବାର ବର୍ତ୍ତମାନ ମମତା ବାନାର୍ଜୀ ବର୍ତ୍ତମାନ ଚାନ୍ସ ଅଛି, ହିନ୍ଦୁ ମାନେ ତାପରେ ରାଗିକି ରହିଛନ୍ତି। ମୁର୍ଶିଦାବାଦ ଘଟଣା ପରେ ଆମେ ଦେଖୁଛନ୍ତି, କେଉଁଭଳି ହିନ୍ଦୁମାନଙ୍କୁ ସେଠି ବିତାଡ଼ିତ କରାହେଲା, ହିନ୍ଦୁମାନଙ୍କୁ ହତ୍ୟା କରାହେଲା। ସେ ହିନ୍ଦୁମାନେ ମଧ୍ୟ ଓଡ଼ିଶାରେ କିଛି କାପୁରୁଷ ଦେଶଦ୍ରୋହୀ ତାକୁ ସ୍ଥାନ ଦେଇଥିଲେ, ତାଙ୍କର ଯେଉଁ କହୁଛନ୍ତି ଶାନ୍ତିଦୂତମାନେ, ସେଇମାନେ କଲିକତାରେ ଯେଉଁଭଳି ହିନ୍ଦୁମାନଙ୍କ ଉପରେ ବର୍ବୋଚିତ ଆକ୍ରମଣ ହେଲା, ସେ ଆଜି ସାରା ଭାରତବର୍ଷରେ ମମତା ବାନାର୍ଜୀ ନିନ୍ଦା ହେଲା। ହିନ୍ଦୁମାନଙ୍କର ଭୋଟ ହାତେଇବା ପାଇଁ ଜଗନ୍ନାଥଙ୍କ ଧାମ ନାଁ ଦେଇ ଗୋଟେ ବାହାନା ସୃଷ୍ଟି କରୁଛି। ଏହାପରେ ମଧ୍ୟ ତାର ଗୋଟେ ମନ୍ଦ ଉଦ୍ଦେଶ୍ୟ ଓଡ଼ିଶାକୁ ବର୍ବାଦ କରିବା ପାଇଁ, ଓଡ଼ିଶାର ଟୁରିଜମକୁ ହତ୍ୟା କରିବା ପାଇଁ, ସମ୍ପୂର୍ଣ୍ଣ ଯେଉଁ ମାନେ ତାଙ୍କର ଭକ୍ତମାନଙ୍କୁ, ବଙ୍ଗାଳୀ ଭକ୍ତମାନଙ୍କୁ ଓଡ଼ିଶାକୁ ବନ୍ଦ କରିବା ପାଇଁ ମମତା ବାନାର୍ଜୀର ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ହଁ, ସେ ତ ହେବ। ତାର କାରଣ ହେଲା ଇଏ ସେଠି ଯେଉଁ ବର୍ତ୍ତମାନ ହିନ୍ଦୁମାନଙ୍କୁ ଭ୍ରମିତ କରିବା ପାଇଁ ଇଏ ଗୋଟେ ମମତା ବାନାର୍ଜୀର ଚାଲ। ଆପଣ ଦେଖନ୍ତୁ, ମମତା ବାନାର୍ଜୀ ବର୍ତ୍ତମାନ କଲିକତାର ନିର୍ବାଚନ, ବର୍ତ୍ତମାନ ସାରା ଦେଶର ଯେଉଁ ନିର୍ବାଚନ ହେଉଛି ବିହାର ପୂର୍ବରୁ ବର୍ତ୍ତମାନ କଲିକତାରେ ହେବ।
ତେଣୁ କଲିକତା ନିର୍ବାଚନ ଯେଉଁ ଅଛି, ନିର୍ବାଚନରେ ମମତା ବାନାର୍ଜୀର ବର୍ତ୍ତମାନ ଏମିତି ସାରା ଭାରତବର୍ଷରେ ଆପଣ ଶିକ୍ଷକ ଦୁର୍ନୀତି ନିଅନ୍ତୁ, ସେ ମମିତା କେସ୍ ନିଅନ୍ତୁ, ମମତା ବାନାର୍ଜୀ ଅଲରେଡ଼ି ବଦନାମ କଲିକତାରେ। ତେଣୁ ଇଏ ବର୍ତ୍ତମାନ ଗୋଟେ ଯେଉଁ କ୍ୟାମ୍ପେନ୍ କଲା ପରେ ଆମେ ପୁରୀ ଯିବା ନାହିଁ, କେଉଁଠି ନା କେଉଁଠି କାଳେ ହିନ୍ଦୁମାନେ ଏକାଠି ହେଇଯିବେ ସେଠି, କଲିକତାର ଜଗନ୍ନାଥ ଭକ୍ତମାନେ କାଳେ ଏକାଠି ହେଇଯିବେ, ସେଇଆକୁ ଆଖି ଆଗରେ ରଖି ଇଏ ଗୋଟେ ଭୋଟ ବ୍ୟାଙ୍କ ପଲିସି କରି ଇଏ ସେଠି ଷଡ଼ଯନ୍ତ୍ର କରିବାକୁ ଚାହୁଁଛି। ଏ ଷଡ଼ଯନ୍ତ୍ର ମମତା ବାନାର୍ଜୀର ସଫଳ ହେବନି। ଜଗନ୍ନାଥଙ୍କୁ ନେଇକି ଯିଏ ଖେଳ ଖେଳିଛି, ଆପଣ ଦେଖିଥିବେ ଏ ପାଣ୍ଡିଆନ ବାବୁ ଦ୍ୱାର ଦ୍ୱାର ଚାଉଳ କଲେକ୍ସନ୍ କରୁଥିଲେ, ଯେଉଁଭଳି ଶୋ କରୁଥିଲେ, ଯେଉଁଭଳି ମାନେ କହୁଥିଲେ ଆମେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥ ସ୍ୱପ୍ନ ଦେଖେଇଲେ ଆମେ ତାଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପ ତିଆରି କଲୁ, ଏଇ ସ୍ୱପ୍ନ ତାଙ୍କୁ କାଳ ହେଲା, ଆଜି ତାଙ୍କ ସରକାରରୁ ବିଦା ହେଲେ। ମମତା ବାନାର୍ଜୀ ଜଗନ୍ନାଥଙ୍କୁ ନେଇକି ଖେଳ ଖେଳିଛି, ତାର ପରିସ୍ଥିତି ଭୟଙ୍କର ହେବ, ଏଥିରେ କୌଣସି ଦୁଇ ମତ ନାହିଁ। ନିଶ୍ଚିତ ଭାବେ ଆପଣ ଦେଖିବେ ଆଗାମୀ ଦିନରେ ମମତା ବାନାର୍ଜୀର ସିଟ୍ କୁର୍ସୀ ଯାଉଛି, ଯେଉଁଥିରେ ସିଏ ବର୍ତ୍ତମାନ ଡହଳ ବିକଳ ହେଇ ଆଜି ଗଣମାଧ୍ୟମରେ ଯେମିତି କହୁଛି ମୁଁ ସବୁ ଧର୍ମକୁ ସମ୍ମାନ ଦିଏ, ସବୁ ସମ୍ମାନ ଦିଏ, ଯେଉଁ ମନ୍ତ୍ର ଗାଉଛି ଜଗନ୍ନାଥ ସ୍ୱାମୀ, ଯେମିତି ଜଗନ୍ନାଥଙ୍କୁ ଅପମାନ କଲା ଭଳିଆ। ଏତେ ଅଭଦ୍ର ଲେଡ଼ି ସିଏ, ଯିଏ ମୁଣ୍ଡରେ ତାର ମାରିଦେଲା ବେଳକୁ କ'ଣ ଏଇ ଯେଉଁ ଟିକେ ତିଲକ ମାରିଦେଲା ବେଳକୁ ସେ ଜଗନ୍ନାଥଙ୍କ ତିଲକ ପୋଛି ଦେଉଛି ସାଙ୍ଗେ ସାଙ୍ଗେ। କାରଣ ସେ ମମତା ବାନାର୍ଜୀ ନୁହଁ, ସେ ହେଉଛି ମମତା ବେଗମ୍।